ସକାଳୁ ଉଠିକି ବେଡ଼୍ରେ ବସିଥିଲି, ତ ସେଇ ଟାଇମ୍ରେ ମୋତେ 2ରୁ 3 ସେକେଣ୍ଡର ମୋତେ ଜଷ୍ଟ ଗୋଟେ ଭୂମିକମ୍ପ ଫିଲ୍ ହେଲା। ବେଡ଼୍ଟା ଜଷ୍ଟ ହଲିଲା, ଆମର ଯେଉଁ ୱିଣ୍ଡୋ ଗୁଡ଼ାକ ଟିକେ ସେଇଟା ଧଡ଼ଧଡ଼ ହେଲା। ତ ଏଇଟା ମୁଁ ମ୍ୟାକ୍ସିମମ୍ 2 ସେକେଣ୍ଡର ଫିଲ୍ କରିଛି।
ସେକେଣ୍ଡ ପାଇଁ ଏମିତି ଫିଲ୍?
ସେ ଘରେ ତମେ ସାଙ୍ଗେ ସାଙ୍ଗେ କାହାକୁ ଜଣେଇଲେ ଯେ?
ମୁଁ ଘରେ ଆମ ପ୍ୟାରେଣ୍ଟସ୍, ବାପାଙ୍କୁ, ମୋ ୱାଇଫ୍କୁ, ତାଙ୍କୁ ଜଣେଇଲି। ତ ସେମାନେ ତ ଫିଲ୍ କରିନଥିଲେ, ଘରେ ଥିଲେ, ସେମାନେ ଫିଲ୍ କରିପାରିନଥିଲେ। ତାପରେ ମୁଁ ଆଉ ଜଷ୍ଟ ଏବେ ନ୍ୟୁଜ୍ ଦେଖୁଥିଲି, ତ ସେଇ ଜିନିଷଟା ମୁଁ ଜାଣିପାରିଲି ଯେ ନାଇଁ, ରିଏଲି ଭୂମିକମ୍ପଟା ହେଇଛି ବୋଲି। ପୂର୍ବରୁ ହଁ, ହେଇଗଲାଣି ପ୍ରାୟ 8-10 ବର୍ଷ ତଳେ ଗୋଟେ ଥରେ ହେଇଥିଲା ଛୋଟ ଧରଣ ଭୂମିକମ୍ପ। ସେଇ ସମୟରେ ଫିଲ୍। ଏକ୍ଜାକ୍ଟଲି, ମୋ ଘରଟା ଆଜ୍ଞା, ମୁଁ ଟଙ୍କପାଣି ରୋଡ଼ ସାଇ ମନ୍ଦିର, ମୋ ନାଁ ଜ୍ଞାନରଞ୍ଜନ ମହାନ୍ତି। ତ ସେଇ ଟାଇମ୍ରେ ମୁଁ ଜଷ୍ଟ ଘରେ ଜଷ୍ଟ ଉଠିଥିଲି, 6ଟା କେତେ ହେବ ଟାଇମିଂଟା ମୁଁ ଜଷ୍ଟ ଜାଣିନି। ତ ସେଇ ସମୟରେ ଭୂମିକମ୍ପଟା ଫିଲ୍ କଲି। ତ ହଁ, ସେଇଟା ମୁଁ ଫିଲ୍ କଲି ସିରିଜ୍ ଭୂମିକମ୍ପର କିଛି ତାପରେ ନେକ୍ସଟ କିଛି ଆସିବ ବୋଲି। ସେଇ ଯୋଗୁଁ ମୁଁ ଇନଫର୍ମ କଲି ଘରେ, କିନ୍ତୁ ତାର କିଛି ଫିଲିଂ ମୁଁ ଆଉ ତାପରେ ଜାଣିପାରିଲିନି।
ଭୟ ରହୁଛି କୋଉଠି ନା କୋଉଠି ଟିକେ?
ହଁ, ନିହାତି ଆଜ୍ଞା।